ହ୍ୟାଲୋ, ହାଏ, ନମସ୍ତେ, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଆଗରୁ ଆଗରୁ କହିଦଉଛେଁ, ଗୋଟେ ଲାଇକ୍ କରିଦେବେ, ବିଲକୁଲ ନାଇଁ ପାସରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆରୁ ଏନ୍ତା ଏନ୍ତା ମୋର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ହେଲେ, ନାଇହେଲେ ସବସ୍କ୍ରାଇବ୍ ନାଇଁ କରିବେ। କାଏଁ ସୁଖେ ସୁଖେ ସବସ୍କ୍ରାଇବ୍ କରିବେ? ଭିଡ଼ିଓ ତ ଦେଖିବେ ନା, ସବସ୍କ୍ରାଇବ୍ କରି କରି ରଖିବେ ଯେ ବେଲ୍ ଆଇକନ୍ କ୍ଲିକ୍ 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 କରି ବାଜୁଥିବା, କେନ୍ ଲାଭ ଦେବା କହ ତ? ସେଥିର୍ଲାଗି ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ସବସ୍କ୍ରାଇବ୍ କରିବେ, ନାହେଲେ ନାଇଁ ସବସ୍କ୍ରାଇବ୍ କରିବେ। ତ ଏଇଟା ସକାଲୁ ସକାଲୁ ହେଇଗଲା ନା ମୋର୍ କବାର୍ କମ୍ ଷ୍ଟାର୍ଟ। ଆରୁ ଏବେକା ନଦୀର୍ ପାଏନ୍ ଆସ୍ଲା ନା, ତ ନଦୀର୍ ପାଏନ୍ ଯେତେବେଲେ ଆଏସି କିନି, ଆଜି ମୁଇଁ ଭାବୁଛେଁ ଟାଙ୍କି ଧୁଇ ପକାମି ବୋଲିକରି। ତ ହେଥିର୍ ଲାଗି କିନି ଟାଙ୍କିର୍ ପାଏନ୍କେ ପହେଲା ଟବ୍ରେ ଟିକେ କାଢ଼ିଦେଲି। ତାର୍ପରେ ଯେନ୍ ପତର୍ ମାନେ ପଡୁଛେ କହନି ନା, ପାଖେ ଆଖେ ଆମର୍ ପୁରା ଗଛ୍ କି ଗଛ୍ ଖାଲି ଅଛି, ସବୁ ବାଟେ ଦେଖବ ଖାଲି ଗଛ୍ ଗଛ୍ ଗଛ୍। ମାନେ ଏନ୍ତା ଦିନ ହେଲା, ଅଷାଢ଼ ମାସ୍ ହେଲା ବେଲେ କିନି ପୁରା ଗୁପୁଟ୍ ହେଇଯାଇଥିସି ଜାନିଛ। ଇଆଡ଼େ ଆମ୍ ଗଛ୍ ଅଛେ, ସିଆଡ଼େ ଜାମ୍ ଗଛ୍ ଅଛେ, ସିଆଡ଼େ ବେଲ୍ ଗଛ୍ ଅଛେ, ସିଆଡ଼େ ଫୁଲ୍ ଗଛ୍ ଅଛେ, ସିଆଡ଼େ ଅଏଁଲା ଗଛ୍ ଅଛେ, ସିଆଡ଼େ ମୁନଗା ଗଛ୍ ଅଛେ। ତ ହେନ୍ତା ସବୁ ପୁରା ରେକଟା ଗଛ୍ ଅଛେ, ଯେନ୍ଟାକି ସୀତାଫଲ୍ କହେସନ୍, ଢେର୍ ସାରା ଗଛ୍ ଅଛେ। ତ ହେଥିର୍ ଲାଗି କିନି ପତର୍ ସବୁବେଲେ ଖାଲି ପଡ଼ିଥିସି। ତ ମୁଇଁ କିନି ଆଜ୍ ଟବ୍କେ ଟାଙ୍କିକେ ଧୁଉଛେଁ। ତ ବାଢ଼ୁନ୍ରେ ଧୁଉଥିଲି, ନାଇଁ ହେଲା। ତାପରେ କିନି ସେ ଲାଟ୍ରିନ୍ ସଫା କରବାଟା ଆନ୍ଲି, ଆର୍ ସେଥି ରେତି ରେତି ଧୁଉଥିଲି, ଭେଲ୍ ସଫା ହେଇଯିବା ବୋଲିକରି। ଟାଙ୍କି ପୁରା କେତନି କେତେ ପୁରା ମଇଲା ହେଇଛେ କହ ନାଇଁ ନା। ଆରୁ ଇଟାକେ ଟିକେ ବୁତରେ ଦେଲା ପରେ କିନି ହିଟୁଥିଲା ବୋଲ ତ। ଆରୁ ଟାଙ୍କି ଦେଖ, ଉପର୍ ସାଇଡ଼୍ରୁ ପୁରା ସଫା ହେଇଗଲା ନା, ଲେକିନ୍ ଯେନ୍ ଭିତର୍ ସାଇଡ଼୍ରଟା କିନି ହେଟା ସଫା ହେଇ ନାଇଁ ପାରୁଥିଲା। ବେଲେ ଦେଖ, ଟାଙ୍କି ଯଦି ମୁଇଁ ଇଟାକେ ଯଦି ସଫା କରି ବସ୍ମି ନାଇଁ କେଁ, ସଫା ତ ହେବା ହେବା, ଯେତେବେଲ୍କେ ବି ସଫା ନାଇଁ ହେବା କେଁ, ଲେକିନ୍ ଟାଙ୍କି ନାଇଁ ପୁରେ ବୋଇଲେ ପାଏନ୍ ଜଲ୍ଦି ସରିଯିବା କିନି। ଆରୁ ଟାଙ୍କି ଯଦି ପୁରାମି ବୋଇଲେ ମୁଇଁ ଗାଧି ନାଇଁ ପାରେ, ଆର୍ ଗାଧ୍ମି ବୋଇଲେ ଟାଙ୍କି ନାଇଁ ପୁରେ। ଆର୍ ଯଦି ଟାଙ୍କି ନାଇଁ ପୁରବା ବୋଇଲେ ମୋର୍ ହଜବେଣ୍ଡ ବର ଯେନ୍ ସ୍ୱାମୀ, ସେ କିନି ଟାଙ୍କି ଆଏଜ୍ କାଁ ହେଲା ନାଇଁ ପୁରଲା, ତାକର୍ ଫେର୍ 100ଟା କ୍ୱେଶ୍ଚିନ୍ ହେବା। ତ ମୁଇଁ ଯେନ୍ଟାକି ନାଇଁ ଉତ୍ତର୍ ଦେଇପାରେ। ଆରୁ ଫେର୍ ତ ବୁଝିପାରୁଥିବେ, ଟାଙ୍କି ଯଦି ନାଇଁ ପୁରବା ବେଲେ କିନି ଗାଧବାର୍ ଲାଗି ଭଲ୍ ନାଇଁ ଲାଗେ ବଲସନ୍, ଫେର୍ ମତେ ହେ ପାଏନ୍ ଘିଚାବେ ବୁଆ। ମୁଇଁ ହେଥିର୍ ଲାଗି ଟାଙ୍କି ନାଇଁ ପଛେ ପୁରୁ, ଆରୁ ଇଟା ସବୁ ଇଟା ହେଇଯାଉ ଏନି। ତ ଇନ ଟାଙ୍କିକେ ଧୁଇ ପକଉଛେଁ। ଆଜି କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଯେ ମୁଇଁ କଲେଜ୍ କର୍ମି ବୋଲିକରି କହେଲାକେ ଦେବ୍ କାଣା କହେଲେ, ଆରୁ ମାନେ ଆମର୍ ଘରେ ହଁ କଲେ କି ନାଇଁ, କି ମୋର୍ କଲେଜ୍ ଆଡ଼ମିସନ୍ ହେଲା କି ନାଇଁ ହି। ଆରୁ ସବେ ପଚରାସନ୍ ଯେ ଦିଦି, ତମେ ତ ନାଇଁ ପଢ଼ବାର୍ ବୋଲିକରି କହେସ, ଆର୍ କେନ୍ତା ତମେ କଲେଜ୍ ଆଡ଼ମିସନ୍ କରୁଛ ବୋଲିକରି ପଚରଉଥିଲେ। ତ ସେ ସବୁର ଆନ୍ସର୍ ଆଜି ମୁଇଁ ଦେଇଦେମି ଆପଣମାନଙ୍କୁ। ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ, ଆପଣମାନଙ୍କୁ ସବୁଥିରେ ଆନ୍ସର୍ ମିଲିଯିବା। ତ ଇନ ତାପରେ ଘରକେ ଆସ୍ଲି, ବନ୍ଧେଇ ପକାଲି ଘରକେ। ତାପରେ ଇନ ପର୍ଚିକେ ବି ବନ୍ଧେଇ ପକାମି। ଆର୍ ହେଦିନ ନୁଡ଼ା ଟିକେ ଘଷିଦେନି ବୋଲି କରିକିନି ଘର୍ ଟିକେ ଭଲ୍ ଦିଶୁଛେ। ଆର୍ ନୁଡ଼ା ନି ଘଷିଥିଲେ କିନି କେନ୍ତା ପୁରା ଇଟା ଦିଶି ଜାନିଛ। ତ ଇନ ତାପରେ ବନ୍ଧେଇ ଦେଲି, ତାପରେ ପର୍ଚିକେ ବି ବନ୍ଧେଇ ପକାସି ବୋଲ ତ। ତ ପର୍ଚି ବି ହେଦିନ ନୁଡ଼ା ଘଷି ଦେଇଥିନି। ଆରୁ ନୁଡ଼ା ଘଷବାରେ ଗୋଟେ ବହୁତ ଭିଡ଼ କାମ୍ ଜାନିଛ। ମତେ କିନି ଏତେ ଏତେ ରାଗ ଲାଗ୍ସି, ଯେନ୍ ଦିନ ମୁଇଁ ନୁଡ଼ା ଘସ୍ମି କିନି ସେଦିନ ମୋର୍ ମୁଡ଼୍ ପୁରା ଖରାପ୍ ହେଇଯାଇଥିସି। ଅଧା ଖରାପ୍ ତ ହେନ୍ତା ଏନ୍ତା ହେଇଥିସି ଖର୍ସି ନୁଡ଼ା ଘସ୍ଲେ। ତ ସବକର୍ ଗୁଟେ ଗୁଟେ ଏନ୍ତା ଗୁଟେ ଖରାପ୍ ଖରାପ୍ ଗୁଣ୍ ଥିସି କିନି, ମୋର୍ ହେଇଟା ଖରାପ୍ ଗୁଣ୍ ଆରୁ ମୋର୍ ଯେନ୍ଟାକି ଖର୍ସିରେ ନୁଡ଼ା ଘସ୍ଲେ ମୋର୍ ମୁଡ଼୍ ଖରାପ୍ ହେସି ଏକା ହେସି। ତାପରେ ଇନ କିନି ମୁଇଁ ବନ୍ଧେଇ ପକେଇଛେଁ ପର୍ଚିକେ। ଆରୁ ଇଟା କିନି ଆମର୍ ବାବୁ ଆସିଥିଲେ, ତ ବାବୁ ସାଙ୍ଗେ ଇଟା ମୁଇଁ କଥା ହଉଥିଲି। ସବୁବେଲେ କିନି ଏତେ ବଡ଼୍ ହେଲେ ନା କିନି ଫିର୍ ବି କିନି ସବୁବେଲେ ଘାଏ ଘାଏ ଆସ୍ବେ ଆରୁ ଘାଏ ଘାଏ କଥା ହେବେ, ମଝିଆ ମା ମଝିଆ ମା ହଉଥିସନ୍ ନା ଜାନିଛ। ତ ମୁଇଁ କିନି ଗାଧେଇ କରି ଆଏସି, ତାପରେ ମୁଇଁ କଥା ହେମି ଆରୁ କାଣା ଯେ କହେମି।
ହେ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସଭେ? ଆମେ ତ ଠିକ୍ ଅଛୁଁ। ଆମେ ଯାଇଥିନୁ ହସ୍ପିଟାଲ, ଆୟୁ ଆର୍ ମୁଇଁ। ତ ସେନୁ ଆସ୍ଲୁ କିନି, ତ ଆଜି ବହୁତ ଗରମ ଅଛେ। ଆର୍ ଇନ ଦେଖ, ଆମେ ଆଣିଛୁ ସିଙ୍ଗଡ଼ା, ଆର୍ ତାର୍ ସାଙ୍ଗେ କଞ୍ଚା ମିର୍ଚା ଭାଜଲାଟା। ଆର୍ ଇନ କିନି ଚଟନି ସେନ ସରିଯାଇଥିଲା କିନି, ତ ଚଟନି ଟିକେ ଆମେ ବନେଇ ପକେଇଛୁଁ। ଆର୍ କଞ୍ଚା ମିର୍ଚା ଆର୍ ସିଙ୍ଗଡ଼ା ଆର୍ ଟମାଟୋ ଚଟନି ସାଙ୍ଗେ ଖାଏମା ଏବେକା। ଆରୁ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ବି ହେଇଯାଏସି। ବାକି ରାଗ ବହୁତ, କଣ୍ଟିଆଲ କି ମିର୍ଚା ନି ଭାବନ୍, ବହୁତ ରାଗ। ତ କିନି କହୁଥିଲେ, କମେଣ୍ଟ କରିଥିଲେ କି ଦିଦି, ତମେ ତ ନାଇଁ ପଢ଼ବାର୍ ବୋଲିକରି କହୁଥିଲ, ଆର୍ ଏବେ କଲେଜ କେନ୍ତା ହେଲା କରୁଛ ବୋଲିକରି। ତ ସେଟା ବି କହେମି। ଆରୁ ଦେବ୍ କାଣା କହିଲେ, ମୁଇଁ ଯେତେବେଲେ କଲେଜ କର୍ମି ବୋଲିକରି କହେନି, ସେଟା ଦେବ୍ କାଣା କହିଲେ, ଆରୁ କଲେଜ ମୋର୍ ଆଡ଼ମିସନ୍ ହେଲା ନା କି ନାଇଁ ଯେ ହେଟା ବି କହେମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ କଲେଜ ମୁଇଁ କିନି ସତ୍ କହିଲେ ହେବା, ଯେତେବେଲେ ମୁଇଁ 5 କ୍ଲାସ୍ ପଢ଼ୁଥିଲି, ମୋର୍ ବଡ଼ ନାନୀ କିନି ସେ ଲଭ୍ ମ୍ୟାରେଜ୍ କଲା।
ତାରପରେ କିନି ଆମର୍ ପଢ଼ାପୁଢ଼ି ମାନେ ନାଇଁ ସାଙ୍ଗେ ସମାନ ଏ। ତ କେବେ କେବେ ପଢ଼ି ଯାଉଥିନୁ, କେବେ କେବେ ନାଇଁ ଯାଉଥିନୁ। ତ ସେଥିର୍ଲାଗି କିନି ମୁଇଁ କହେସିଁ ଯେ ନାଇଁ ପଢ଼ବାର୍ ବୋଲିକରି। ଆର୍ 9 କ୍ଲାସ୍ ଆର୍ ମେଟ୍ରିକ୍ କ୍ଲାସ୍ ମୁଇଁ କିନି ପଢ଼ି ହିଁ ନାଇଁ ଯିବାର୍, ମାନେ ବିଲକୁଲ ହିଁ ନାଇଁ ପଢ଼ବାର୍। ତ ମୋର୍ ଟିକେ ପଢ଼ା ପ୍ରତି ଟିକେ ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି। ତ ମୁଇଁ ଆସିଲା ପରେ ବି ଦେବକେ କହେନି ମୁଇଁ ପଢ଼୍ମି ବୋଲିକରି। ସେତେବେଲେ ବି କଲେଜ +2 ଆଡ଼ମିସନ୍ ହେଇଥିଲା ମୋର୍। ତ ମୁଇଁ ଦେବକେ ହେନ ଏଖା କହିଥିନି, ମୋର୍ କଲେଜ ସରିଯାଉ, ତାପରେ ଯାଇକରି ଆଗ୍କେ କିଛି ବି ଭାବ୍ମି, ମୁଇଁ ନାଇଁ ଭାଗା ଭୁଗି କରେ, ହେନ୍ତା କିଛି ମୋର୍ ମନରେ ନାଇଁ ନା ବୋଲିକରି। ତ ତାପରେ ଯେତେବେଲେ ଆମର୍ ଘରର୍ କିଛି ଏନ୍ତା କଥା ମାନେ ବାହାରିଲା ପରେ କିନି, ତ ମୁଇଁ ଯେତେବେଲେ ପଲେଇ ଆସ୍ବାର୍ ମୋର୍ ଇଟା ହେଲା କିନି, ତ ସେତେବେଲେ ମୁଇଁ କହିଥିଲି ଯେ ମୁଇଁ ପଢ଼ି ପାର୍ମି କି ନାଇଁ କହ ବୋଲିକରି। ତ ଦେବ୍ କହିଥିଲେ, ହଁ, ମୁଇଁ ପଢ଼ାମି ତମ୍କେ, ତ ତମେ ଯେତେ ଦିନ ତକ୍ ପଢ଼ବାକେ ଚାହେଁବ, ଯେତେ ତକ୍ ପଢ଼ବାକେ ଚାହେଁବ, ସେଟା ମୁଇଁ ସବୁ କର୍ମି ବୋଲିକରି କହିଥିଲେ। ଲେକିନ୍ ସେଟା କିଛି ବି ନାଇଁ କଲେ। ତ ଆସ୍ଲା ପରେ ମୁଇଁ କହିଲି ଯେ କଲେଜ କର୍ମି ବୋଲିକରି, ତ ସେ ନାଇଁ କହିଲେ। ଆରୁ ତାପରେ ଆମର୍ ଆୟୁ ହେଇଗଲା, ବର୍ଷେ ଭିତରେ ଆୟୁ ହେଇଗଲା। ତାପରେ ଆୟୁ ଯେନ୍ତା ଟିକେ ବଡ଼୍ ହେଲା କିନି, ତାପରେ ଫିର୍ କଲେଜ କର୍ମି ବୋଲିକରି ଭାବ୍ଲି। ତ ତାପରେ ଅଂଶିକା ହେଇଗଲା, ତ ମୋର୍ କଲେଜ ବନ୍ଦ ହେଇଗଲା। ତାପରେ ମୁଇଁ ତାପରେ ଯେତେବେଲେ ପଢ଼୍ମି ବୋଲିକରି କହିଲି, 3 ବର୍ଷ ହେଲା, ଏଇ ବର୍ଷ ସାଙ୍ଗେ 3 ବର୍ଷ ହେଲା। ମୁଇଁ ଯେତେବେଲେ ଅଂଶିକା ଟିକେ କର ବଡ଼୍ ହେଲା କିନି, ତାପରେ ପଢ଼୍ମି ବୋଲିକରି ଯେତେବେଲେ ଇଚ୍ଛା କନି, ତ ସେ କହିଲେ ମୋର୍ ପାଖେ ପଇସା ନାଇଁନା। ତ ଏଛେନ୍ ଯେତେବେଲେ ମୋର୍ ପାଖେ ପଇସା ହେଲା, ତ ମୁଇଁ ଭାବୁଛେଁ କିନି ମୋର୍ଟାକେ କଣ୍ଟିନ୍ୟୁ କରି ପକାସି, କାରଣ ପଢ଼ା ପ୍ରତି ମୋର୍ ଟିକେ ଇଚ୍ଛା ଅଛି, ତ ସେଟାକେ ମୁଇଁ କଣ୍ଟିନ୍ୟୁ କରି ପକାସି ବୋଲିକରି। ଆରୁ ଯେନ୍ଟାକି ମତେ ଆମ ଘରେ ନାଇଁ ମିଲୁଥିଲା ପଢ଼ବାର୍ ଲାଗି, ତ ସବୁବେଲେ କିନି ହେନ ବି ହେନ୍ତା କାମ୍ ହଉଥିଲା। ତ ଦୁଇ ପହରେ ଟିକେ ବସ୍ ଖାଲି ମତେ ଟାଇମ୍ ମିଲେ, 2 ଘଣ୍ଟା କି ଘଣ୍ଟେ 1.5 ଘଣ୍ଟା ଏନ୍ତା ଟାଇମ୍ ମିଲେ। ତ ସେ ଭିତରେ କିନି ମୁଇଁ ଛୋଟିଆ ମୋଟିଆ ମୋର୍ ନିଜର୍ ଯେନ୍ ସଉକ୍ ଗୁଟେ ଗୁଟେ ନାଇଁ ଥିସି, କାହାକେ ଗୀତ ବନାବାର୍, କାହାକେ ଡାନ୍ସ କରବାର୍, କାହାକେ ଝୁଟି ବନାବାର୍, କାହାକେ ଡ୍ରଇଂ ବନାବାର୍। ତ ମୋର୍ ହେନ୍ତା କିଛି ସଉକ୍ ଥିଲା, ଝୁଟି ବନାବାର୍, ଡ୍ରଇଂ ବନାବାର୍, ନେକଲେସ୍ ବନାବାର୍, ଇୟରିଂ ବନାବାର୍, ଡ୍ରେସ୍ ବନାବାର୍, ଏନ୍ତା କିଛି କିଛି ମୋର୍ ସଉକ୍ ଥିଲା। ତ ସେନ୍ତା କରୁଥିଲି ମୁଇଁ। ତ ପଢ଼ା ପ୍ରତି ହେତେ ଟାଇମ୍ ଦେଇ ନାଇଁ ପାରୁଥିଲି। ତ ମୁଇଁ ସେତେବେଲେ +2 ମୋର୍ ଆଡ଼ମିସନ୍ ହେଇଥିଲା, ଆରୁ 5 କ୍ଲାସ୍ରୁ କିନି 6 ଆର୍ 7 ମୁଇଁ ନାଇଁ ପଢ଼ି ବୋଇଲେ ଚଲେ। 8 କ୍ଲାସ୍ ପଢ଼ିଗଲି ଯେ 8 କ୍ଲାସ୍ ବେଲ୍କେ କିନି ସେ ଆମର୍ ସ୍କୁଲରେ ଭଲସେ ପଢ଼ା ନାଇଁ ହେଲା। ତାପରେ 9 ଆର୍ 10 ତ ମୁଇଁ ବିଲକୁଲ ନାଇଁ ଯେ, +2 ଫାର୍ଷ୍ଟ ଇୟର୍ ବି ମୁଇଁ ବିଲକୁଲ ନାଇଁ ଯେ, ବସ୍ ଗୁଟେ ଦିନ ଖାଲି ମୁଇଁ ପଢ଼ିଛେଁ। ତ ଯା ପିନ୍ଧି ପକା ଯା ଆର୍ ସ୍କୁଲ ଯା। ତ ପଢ଼ି ପକେଇଛେଁ ଗୁଟେ ଦିନ କଲେଜରେ। ତ ମୁଇଁ ଭାବିଲି ସେଟା କଣ୍ଟିନ୍ୟୁ କରି ପକାମି, ଫେର୍ ଫାର୍ଷ୍ଟ ଇୟର୍ରୁ ପଢ଼୍ମି, ତ ଟିକେ ନଲେଜ୍ ଆସିଯିବା ମୋର୍ ମୁଡ଼୍ରେ ବି ଟିକେ, ମାନେ କଲେଜ ପଢ଼ିଲା ଲୋକ ଟିକେ ମାନେ କଥାବାର୍ତ୍ତା ଇଂଲିଶ ଉଂଲିଶ ଟିକେ ଆସ୍ବା, ଏନ୍ତା ଭାବ୍ଲି। ତ ହେନ ଗନି ଆଡ଼ମିସନ୍ କରବାର୍ ଲାଗି ଯେ ସେନ ବି ନାଇଁ ହେଇପାର୍ଲା। ତ ଭାବିଛେଁ ଖଡ଼ିଆରରେ କର୍ମି ବୋଲିକରି। ଆର୍ ଦେବ୍ କାଣା କହିଲେ? ଦେବ୍ କହିଲେ କି ନାଇଁ, ନୋ ମତଲବ ନୋ। ତାପରେ ମୁଇଁ କହିଲି, ମୋର୍ ଗୁଟେ ତ ଇଚ୍ଛା ଅଛି, କେବେ କାଣା ମାଗିଛେଁ କେଁ? କେବେ ମୁଇଁ ତମକେ ଦାମିକିଆ ଶାଢ଼ୀ, ଦାମିକିଆ ଚୁଡ଼ି କାଣା ମାଗିଛେଁ? କିଛି ତ ନାଇଁ ମାଗବାର୍। ଇଛନ୍ ମୋର୍ ପାଖେ ପଇସା ଅଛି ବୋଲିକି ମୁଇଁ ପଢ଼୍ମି ବୋଲୁଛେଁ, ହେତ୍କି ତ ମକେ କରିଦିଅ। ପାଠ୍ ଟିକେ ତ ପଢ଼୍ମି ବୋଲୁଛେଁ, ହେଟା ବି ନାଇଁ କରିଦଉଛ କି? ମାନେ ଏନ୍ତା ମୁଇଁ ପେଚେର୍ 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 ହେଲି। ତାପରେ ତୋର୍ ପଇସା ଅଛେ, ତୁଇ ଜାଣା କରୁଛୁ କର୍, ମତେ ନାଇଁ କହ। ତାପରେ ହେଟା ମୁଇଁ ଯାଇଥିଲି, ଲେକିନ୍ ବ୍ୟାଡ଼୍ ଲକ୍ ମୋର୍ ଏତ୍କି ଯେ ମୋର୍ ଆଡ଼ମିସନ୍ ନାଇଁ ହେଲା। ଖଡ଼ିଆରେ କର୍ମି ବୋଲିକରି ଭାବିଛେଁ, ଯେନ୍ ଇଗ୍ନୋରେ ଆଡ଼ମିସନ୍ କର୍ମି ବୋଲିକରି ଭାବିଛେଁ। ତ ସେଟା ଅଗଷ୍ଟ ଟୁ ସେପ୍ଟେମ୍ବର ତକ୍ ଟାଇମ୍ ଥିସି ବୋଲିକରି କହିଛନ୍। ତ ସେଥିର୍ଲାଗି ମୋର୍ ହେଲ୍ଥର ପହେଲା ଧ୍ୟାନ ଦେସି, ବଚିଥିମି ବୋଲେ ତ କଲେଜ କର୍ମି। ହେଥିର୍ଲାଗି ଇନ କେତେ ପଇସା ସରବା ଯେ ସରୁ, ଆର୍ ତାର୍ପରେ ଯଦି ପଇସା ବଚ୍ବା ବୋଲେ ଇଗ୍ନୋରେ ଆଡ଼ମିସନ୍ କର୍ମି ବୋଲିକରି ଭାବିଛେଁ। ତ ଇନୁ ତ ସମ୍ଭବ ନାଇଁ ଲାଗ୍ବାର୍ ମୁଇଁ ଯାଇ ପାର୍ମି ବୋଲି। ତ କେ ଜାନି ଦେବ୍ ଯଦି ସଙ୍ଗ ଦଉଛନ୍ କି କେନ୍ତା କରୁଛନ୍ ଯେ ମୁଇଁ କହି ତ ନାଇଁ ପାରେ ଯେ ସେ ମୋର୍ ସାଙ୍ଗେ ଯିବେ ବୋଲିକରି। ମୁଇଁ 100% ନାଇଁ ନା, ବାକି 99% ତକ୍ ମୋର୍ ନୋ ହେଲେ 1% ୟେସ୍ ଥିସି ତାକର୍ ସାଇଡ଼୍ରୁ, କାରଣ କେତେବେଲେ କେତେବେଲେ ଚେଞ୍ଜ ହେଇଯିବେ। ବେମାର୍ ହେଇଥିବା, ପେଟ୍ ବାହାରୁଛେ ହେଥିଲାଗି। ଯାର୍ ପେଟ୍ ବାହାରୁଛେ ତାକୁ ବେମାର୍ ହେଇଥିସି ନି କହ।
ଆଉ ତୋର ପେଟ ବି ତ ବାହାରିଛି ନା।
ମତେ ବି ତ ବେମାର୍ ହେଇଛେ। ହସ୍ପିଟାଲ ନଉଛେ ନାଇଁ ଦେଖୁଛୁ। ତ ଆଶା ଯେ ଆପଣମାନେ ବୁଝି ଯାଇଥିବେ, ମୁଇଁ ଜାଣା ବି କହିନି। ଯାହା ବି କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, ମୋତେ କମେଣ୍ଟ କରି କରି ଜଣାବେ, ମୁଇଁ ଆପଣମାନଙ୍କୁ କହିଦେମି। ବାକି ଟିକେ ପଢ଼ି ପକାଲେ ମୁଇଁ କାଣା ଭାବୁଛେଁ, କିଛି ଗୋଟେ ଭଲ୍ ଜବ୍ଟେ ମିଲ୍ବା, +2 ପାସ୍ କରିଥିଲେ କିଛି ଗୋଟେ କରିପାର୍ମି, ଏନ୍ତା ମୁଇଁ ଭାବୁଛେଁ ବୋଲ। ତ +2 ପାସ୍ ଆଜକାଲ୍ ସବୁରେ ଦରକାର୍ ପଡ଼ୁଛେ।
ହେଥିର୍ଲାଗି ଏଖା ମୁଇଁ ପଢ଼ବାର୍ରେ ଟିକେ ଇଣ୍ଟରେଷ୍ଟ ଦଉଛେଁ, ନହେଲେ ତ ପିଲା ଛୁଆ ହେଲା ପରେ କାଏଁ ଯେ ପଢ଼ିଥି ତାର୍ ବାଗିର୍ ଲାଗ୍ସି ମତେ। ବାକି ଭଲ୍ସେ ସ୍କୁଲ୍ ନାଇଁ ଯାଇଥିନି, ହେଥିର୍ଲାଗି ମୁଇଁ ନାଇଁ ପଢ଼ବାର୍ ନାଇଁ ପଢ଼ବାର୍ ବୋଲିକରି ସବକେ କହେସିଁ। ବାକି ଭଲ୍ସେ ଯଦି ସ୍କୁଲ୍ ଯାଇଥିଲେ ମୁଇଁ ବି କହେତି, ହଁ, ମୁଇଁ +2 ଫାର୍ଷ୍ଟ ଇୟର୍ କରିଛେଁ ବୋଲିକରି। ବସ୍ ସେଟା ଛୋଟିଆଟେ କଥାଟେ ଅଛି, ଆର୍ କିଛି ନାଇଁ। ସେ ଖାଇସାର୍ସି, ପରେ କଥା ହେମି।
ଇଟା କିନି ମୁଇଁ ଭାତ୍ ବସେଇ ଦେଇଥିଲି ନା, ଆରୁ ତାପରେ ଭାବ୍ଲି ବେଡ଼୍କେ ଫାପରି ଦେସି। ଆରୁ ଆୟୁ ତ ପଢ଼ିଗଲା ନା, ଅଂଶିକା ବି ପଢ଼ି ଯାଇଛେ, ଦୁଇ ଲୋକର୍ ଯାଇଛନ୍। ତ ବେଡ଼୍କେ ଟିକେ ଫାପରି ଦେସି ଆରୁ ଶାଢ଼ୀ ଦୁଇଟା ବାହାର୍ କରି ପକାମି, ରନ୍ଧା ଘରେ ପିଟ୍ମି ବୋଲଛେଁ। କାଲି ତ ପିଟ୍ମି ବେନି, ପିଟି ନାଇଁ ପାର୍ଲି, ଲେକିନ୍ ଆଜି ବି ମନ୍ ନାଇଁ ଥିଲା, ଲେକିନ୍ ଆଜି ତ କର୍ବାକେ ପଡ଼ବା ଏଖା କହ, ନାଇଁ କଲେ ଆର୍ କିଏ କରିଦେବା? ତ ତାପରେ ମୁଇଁ ଶାଢ଼ୀ ଦୁଇଟା ବାହାର୍ କର୍ମି ବେନି। ଆର୍ ଇଟା ଗଦିକେ ବି ଖସରାନି, ପଲଙ୍କ୍ ଭିତରେ ଅଛି କିନି ସେ ଶାଢ଼ୀ ମାନେ, ହେଥିର୍ ଲାଗି। ତ କେନ୍ଟା ପୁରୁଣା ଶାଢ଼ୀ ଅଛି ଯେ ସେଟା ଇ କର୍ମି। ଆରୁ ଇନ କିନି ପଲଙ୍କ୍ ଭିତରେ କାହିଁରୁ ମଇଲା ପଶିଛେ ମୁଇଁ ବୁଝି ନି ପାରେ। ଯାହା ବି ରଖିଛେଁ କିନି ସବୁ ପଶି ଯାଉଛେ ମଇଲା। ତ ଏଇଥର ଇନ କିନି ବେଡ଼ସିଟ୍ଟେ ମଗେଇଛେଁ, କେନ୍ତାଟା ଆସ୍ବା ଯେ କେଜାନି, ଅନଲାଇନ୍ ତ ମଗେଇଛେଁ, ବାକି 1000 ଟଙ୍କା ମୋର୍ ଚୁନା ଲାଗିଯାଇଛେ। ତ ମୋବାଇଲ୍ଟେ ବି ଆନ୍ମି, ମୋବାଇଲ୍ କ୍ୱାଲିଟି ବି ବିଲକୁଲ୍ ହି ଖରାପ୍ ଆସୁଛେ, ଭଲ୍ ନାଇଁ ଲାଗ୍ବାର୍ ମତେ। ମାନେ ମଣିଷ୍ଟେ ଅଛେ ବୋଲି ଚିହ୍ନି ହଉଛେ, ବାକି କେନ୍ ଜାଗାରେ କାଣା ଅଛେ ବୋଲି ଭଲ୍ସେ ଜନା ବି ନାଇଁ ପଡ଼ବାର୍ କହ। ତ ହେଥିର୍ ଲାଗି ସେ ମୋର୍ ଆଗର୍ ଯେନ୍ ପୁରୁଣା ଫୋନ୍ ଯେନ୍ତା ନାଇଁ କେଁ କ୍ୱାଲିଟି ଖରାପ୍ ଆସୁଥିଲା, ହେନ୍ତା ହିଁ ଆସିଛେ। ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ବାର୍। ତ ମୋବାଇଲ୍ଟେ ନିହାତି ଜରୁରୀ ଏ। ଦେଖ, ଯେନ୍ ଭିଡ଼ିଓରୁ ମୁଇଁ ପଇସା କମଉଛେଁ, ସେନ ତ ପଇସା ଲଗାବାକେ ପଡ଼ବା ଏଖା। ଆରୁ ଯଦି ମୁଇଁ ଏଛେନ୍ ଦେଖ 20,000 ଦେଇକରି ମୋବାଇଲ୍ଟେ ଆନ୍ମି ବେଲେ, ତାପରେ ଫେର୍ ସେନୁ ପଇସା ବି ତ ମିଲ୍ବା ନା କହ। ଯଦି ଭଲ୍ କ୍ୱାଲିଟି ନି ଆସ୍ବା, ଲୁକେ ଦେଖ୍ବାର୍ ଲାଗି ଭଲ୍ ନାଇଁ ଲାଗ୍ବା ବେଲେ, ଫେର୍ ମୁଇଁ ଭିଡ଼ିଓ ବନେଇ କରିକି ନାଇଁ ବନେଇ କରି କାଏଁ ଲାଭ୍ କହ କିନି? ତ ହେଥିର୍ଲାଗି ମୋବାଇଲ୍ଟେ ବି ଆନ୍ମି ବୋଲଛେଁ। ଆରୁ ମୋର୍ ଦେହରେ ବି ଆର୍ କେତେ ଟଙ୍କା ସର୍ବା ଯେ କିଏ ଜାନି। ଟିଟଲାଗଡ଼ ହସ୍ପିଟାଲ୍ ଫେର୍ ଥରେ ମତେ ଯିବାକେ ପଡ଼ବା। ବାକି କେବେ ଯିମି ଯେ ମୁଇଁ ନାଇଁ ଜାନେ, କାରଣ ଦେବ୍କେ ଯଉଁ ବୋଲିକରି କହୁଛେଁ ତ ସେ ନାଇଁ ଯିବାର୍ ମୋର୍ ସାଙ୍ଗେ। ଆରୁ ଯେବେ ବି ଯିବାର୍ କଥା ହେଲେ କିନି ଆମର୍ ଭିତରେ ଝଗଡ଼ା ହଉଛେ ଯେ ଚାଲ ଟିକେ ହସ୍ପିଟାଲ୍ ଯିମା ବୋଲିକରି। କେଁଥିର୍ ଲାଗି ଯେ ମୁଇଁ ନାଇଁ ଜାନେ। ଲେକିନ୍ ଦେଖ, ଯେନ୍ ଟାଇମ୍ରେ ନାଇକେ ମୋର୍ ସାଙ୍ଗେ ଯିବାର୍ କଥା, ସେତେବେଲେ ନାଇଁ ଯନ୍ ଯେ ହେଥିର୍ଲାଗି ଏଖା ମୁଇଁ ରାଗ୍ ହେସି। ଆରୁ ଦେଖ, ସାୟଦ୍ ସେ ଲୋକର୍ ଡର୍ ଥିବା ଟିଟଲାଗଡ଼, ହେଥିର୍ ଲାଗି ନାଇଁ ଯିବାର୍। ଯଦି ମୁଇଁ ଟିଟଲାଗଡ଼ ଗଲେ ମକେ ଦେଖି ଦୁଖା ପକାବା କି କାଣା କହେବା କି କାଣା, ଏନ୍ତା ଡର୍ ଥିବା ମତେ ସାୟଦ୍ ହେନ୍ତା ଲାଗୁଛେ କି ହେଥିର୍ ଲାଗି ମୋର୍ ସାଙ୍ଗେ ନାଇଁ ଯିବାର୍ ଯେ। ଲେକିନ୍ ଦେଖ, ମୋର୍ ଦେହ ଭିତରେ ପ୍ରୋବ୍ଲେମ୍ ଅଛି, ମୋର୍ ପେଟ୍ ଭିତରେ ପ୍ରୋବ୍ଲେମ୍ ଅଛି, ଆରୁ ଡିଟେଲ୍ସରେ ମୁଇଁ କହି ନାଇଁ ପାରେ। ତ ସେ ଜାଗାରେ ମୋର୍ ସାଙ୍ଗେ ଯଦି ନାଇଁ ଯିବେ ବେଲେ ମୁଇଁ ଗୁଟେ ଲୋକ୍ କେନ୍ତା କର୍ମି କହନୁ? ତ ଜୀବନସାଥୀ କାଣା କି କହେସନ୍ ଯେ ମୁଇଁ ବୁଝି ନାଇଁ ପାରେ। ବସ୍ ଖାଲି ଡେସ୍କ ଲାଗି ଜୀବନସାଥୀ ଥିସନ୍ କି ଆରୁ ଜୀବନରେ ସାଥ୍ ଦେବାର୍ ଲାଗି ବି ଜୀବନସାଥୀ ଥିସନ୍ ଯେ ମୁଇଁ ହେଟା ବୁଝି ନାଇଁ ପାରବାର୍। ତ ବସ୍ ଆରୁ ଇନ ତାପରେ କିନି ଫେର୍ ଉଛେଇଦେନି, ଇଟା ସବୁ ବିଛେଇ ବୁଛା ପକାଲି ବୋଲ ତ। ଆରୁ ପୁରା ବେଡ଼ସିଟ୍ ବହୁତ ହି ଖରାପ୍ ଲାଗୁଛେ ମତେ, ଜାନିଛ। ଏଥର କିନି ପଲିଷ୍ଟରଟା ମଗେଇଛେଁ ବୋଲ ତ, ଏନ୍ତା ସୂତିରଟା ନାଇଁ ମଗାବାର୍। ସୂତିରଟା କିନି 2-4 ଦିନ ପରେ ପୁରା ମଇଲା ଦିଶସି, ତ ଭଲ୍ ନାଇଁ ଦିଶେ। ତ ସୂତିରଟା ମୁଇଁ ନାଇଁ ମଗାବାର୍, ଏଥର ପଲିଷ୍ଟରର ମଗେଇଛେଁ। ଆରୁ ଇଲାଷ୍ଟିକ୍ ବାଲାଟା ଗୁଟେ ଦେଖିନି ଯେ କିନି ଇଲାଷ୍ଟିକ୍ରଟା କିନି ଭଲ୍ ଭଲ୍ କ୍ୱାଲିଟି ବାଲା ନାଇଁ ଥିଲା, ତ ହେଥିର୍ଲାଗି ନର୍ମାଲ୍ ବାଲା ଗୁଟେ ମଗେଇଛେଁ। କେଡ଼େଟା ଆସ୍ବା ଯେ, ଡବଲ୍ ବେଡ଼୍ର ତ ମଗେଇଛେଁ, କେନ୍ତାଟା ଆସ୍ବା ଯେ। ତାପରେ ଶାଢ଼ୀ ଇଟା ଦେଖିପାରୁଥିବ, ଅରେଞ୍ଜ କଲର୍ର ଗୁଟେ ଶାଢ଼ୀ ଅଛି। ଇଟା କିନି ଦୁଇ ଭାଗ ମୁଇଁ କାଟି ସାରିଲି ନା ଅଲରେଡ଼ି। ଆରୁ ଇଟା ଫେର୍ ବି କେତେ ନି କେତେ ଲମ୍ବା ଅଛି, ତ ହେଇଯିବା ଟିକେ ଟିକେ। ବସ୍ ପର୍ଦା ଟାନି ଦେଇଥିମି। ଯେବେକା ମୁଇଁ ଯିମି କିନି କପଡ଼ା ଲତା ଘିନି ନୂଆଖାଇରେ, କିଏ ଜାନି ଘିନ୍ମି କି ନାଇଁ ଯିବି, ତ ସିଆଡ଼ୁ ମୁଇଁ ପର୍ଦା ଆନିକରି ଆସ୍ମି ବୋଲଛେଁ। ତ ଇନ ଇଟା କାଟି ପକାସିଁ, ତାପରେ ଇଟାକେ ଟିପି ଦେମି ବୋଲ ତ। ସିଲେଇ ମସିନ୍ ନାଇଁ ନା। ଏଥର ମୁଇଁ ଭାବିଥିନି ଜାନିଛ, ବହୁତ୍ ଜିନିଷ୍ ମୋର୍ ଦେହରେ ଯେତେ ପଇସା ସରୁଛେ। ଏଥର ଦେଖ ଯାଇଥିନି ଯେ 2-4 ହଜାର ଏନ୍ତା ସରିଗଲା। ତ ମାନେ ଇ ଡକ୍ଟର୍କେ ଘାଏ, ସେ ଡକ୍ଟର୍କେ ଘାଏ, ଏନ୍ତା କରି କରିକିନା ଆରୁ 2-4 ହଜାର ଏନ୍ତା ମୋର୍ ସରିଗଲା। ତ ମୁଇଁ ଆରାମ୍ସେ କିନି ମିନି ସିଲାଇ ମସିନ୍ଟେ ଆନି ପକେଇଥିତି 1000 1500 ଭିତରେ, ଯେନ୍ଟା ନାଇଁ ମିଲ୍ସି କେଁ, ହେଟା ଗୁଟେ, ଯେନ୍ଟାକି ମୋର୍ ଖାଲି ନିଜି ଜିନିଷ୍ ସିଲାବାର୍ ଲାଗି କାମ୍ରେ ଆସିଥିତା। ବାକି ଜାଣା ଭାବିଥିସି କିନି ତାର ଉଲ୍ଟିଆ ହେଇ ହେସି। ଆର୍ ଯେନ୍ ପଇସା ପତର୍ ରଖିଥିନି କିନି ମୁଇଁ, ସବୁ ପଇସା ମୋର୍ ଏନ୍ଥି ହିଁ ସର୍ବା ଏନ୍ତା ଲାଗୁଛେ ଜାନିଛ। ଏଥର ଫେର୍ ଗଲେ କେତେ ଶହ ଟଙ୍କା ସର୍ବା, କେତେ ଟଙ୍କା କାଣା ହେବା କିଏ ଜାନି। ତ ଇ ସବୁ ଜିନିଷ୍ ଯଦି ମୁଇଁ ଯେତେବେଲେ କହେସି କିନି, ଫେର୍ କମେଣ୍ଟ କରସନ୍ ଯେ ତୁଇ ତୋର୍ ମନୁଷ୍ୟର ଇଜ୍ଜତ୍ ନାଇଁ କରୁଛୁ। ତ ଦେଖ, ସତ୍ କଥା କାଏଁ ମନ୍ ଦୁଃଖ କହ? ଯେତେବେଲେ ଗୁଟେ ମଣିଷ୍କେ ଦରକାର୍ ଥିବା ଗୁଟେ ଲୋକର୍, ଯେ ଯାହାର୍ ଯେନ୍ ତାର୍ ସାଙ୍ଗେ ଅଛି, ଯେନ୍ ତାର୍ ଜୀବନ ସାଥୀ ହେଇକରି ଅଛି, ତାର୍ ଜରୁରତ୍ ଥିବା, ତ ସେତେବେଲେ ସେ ଲୋକ୍ ସାଥ୍ ନାଇଁ ଦେବା, ତ ସେ କଥା ସତ୍ କଥାକେ କହିଦେବା ଯେ କାଏଁ ମନ୍ ଦୁଃଖ ଅଛେ କହ? ଗୁଟେ ଟାଇମ୍ ଥିଲା ଯେ ମୁଇଁ ବି ଭାବେ ଯେ ନାଇଁ, ଇ ସବୁ କଥା ଠିକ୍ ନାଇଁ ସେ, ଠିକ୍ ନାଇଁ ସେ, ଲେକିନ୍ ଏବେ ମତେ ଲାଗ୍ସି ଯେ ସତ୍ କଥା କାଏଁ ମନ୍ ଦୁଃଖ, ସତ୍ କଥା କହିଦେବାରେ କାଣା ଅଛି?
ଏନ୍ତା ଲାଗ୍ସି ମତେ। ତ ଏନ ତାପରେ ଏଇଟାକେ ମୁଇଁ ଟିପି ପକାସି ଆରୁ ଟିକେ ଦୁରିଆ ଦୁରିଆ ଏଖା ଟିପ୍ମି, ଯେନ୍ତାକି ଟିକେ ବସ୍ ଅଲଜି ଥିବା ବଲ। ତ ଇ ଶାଢ଼ୀ ହେନ୍ତା ବି ମୁଇଁ ନାଇଁ ପିନ୍ଧବାର୍ ନା, ଆର୍ ହେନ୍ତା ବି କିଛି କାମ୍ରେ ତ ନାଇଁ ଆସ୍ବାର୍। ତ ମୁଇଁ ଭାବ୍ଲି ଚାଲ ଇ ଶାଢ଼ୀକେ ପିଟି ଦେଇଥିସି ଆରୁ ପଛକେ ଇ କରି ପକାମି ବେନି, ମାନେ ଯେନ୍ ପର୍ଦା ଆନ୍ମି ଆରୁ ଯେତେବେଲେ ମାର୍ବି କିନି ହେତେବେଲେ ଶାଢ଼ୀକେ ଘିଚି ପକାମି, ଇଛନ୍ ଲାଗି ଖାଲି ଅଲଜି ଥୋ ବେନି। ତ ବସ୍ ଆରୁ ତାପରେ ମୁଇଁ ଟିପି ପକାଲି। ଆରୁ କାଣା ହେଲେ କହେମି, କିଛି କଥା ନାଇଁ ନା, ମୋର୍ ପାଖେ କଥା ହିଁ ସରିଯାଏସି ଜାନିଛ। ତାପରେ ଦୁଇଟା ଶାଢ଼ୀକେ ଟିପି ପକାଲି। ତାପରେ ଇନ ରନ୍ଧା ଘରକେ ଆସ୍ଲି। ରନ୍ଧା ଘରକେ ଆସ୍ଲା ପରେ ଇନ ମୁଇଁ ଖୁଟି ଗୁଟେ ପିଟୁଥିନି, ମାନେ ଯେନ୍ ସେ ଛଡ଼୍ ନେଇକେ ସେ ଛଡ଼୍ ପିଟୁଥିନି ଇଟା। ଆରୁ ଇନ କିନି ସୁବିଧା ହେଲା ବେଲେ ଦେଖ, ଜାନି ହେସି କିନି, ମ୍ୟାଟ୍ ନାଇଁ ଲିପା ହେଇଥିଲେ ଜାନି ହେସି ଯେ କେନିକେ ଫୁଙ୍ଗଲ୍ ଅଛି, କେନ୍ ଲକେ ନାଇଁ ନା, ତ ଆରାମସେ ପିଟି ଦେଇ ହେସି। ତାପରେ ଶାଢ଼ୀକେ ଇ ସାଇଡ଼୍ରୁ ଟାନ୍ମି ଯେ କିନି ଯେନ୍ ଇ ଡବା ପତର୍ ଯେନ୍ ଅଛି ନେଇକେ ଭଲ୍ ନାଇଁ ଦିଶବାର୍, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ଏକା ପର୍ଦାଟେ ଟାନି ଦେସି। ଯେନ୍ ବି ଆସିଲେ ଦେଖ ଡବା ପତର୍ ମାନକେ ଦେଖୁଛନ୍, ଇସ୍ ଡବା ପତର୍ କେତେ ଅବସ୍ଥା ହେଇଛେ ରେ, ଏନ୍ତା ବୋଲୁଥିବେ। ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ବାର୍ ଜାନିଛ, ହେଥିର୍ଲାଗି ଏଖା ମୁଇଁ ଇଟାକେ ପର୍ଦା ଗୁଟେ ଟାନି ଦଉଛେଁ। ଲେକିନ୍ ତିନ୍ଟା ଶାଢ଼ୀର ଯେନ୍ ଫାଲ୍ ହେଇଥିଲେ ଭଲ୍ ହେଇଥିତା, ଲେକିନ୍ ଦୁଇ ଫାଲ୍ ହେଲା ଯେ କିନି ଟିକେ ଭଲ୍ ନାଇଁ ହେଲା, ମାନେ ଟିକେ ଉଣା ରହିଗଲା। ଆରୁ ମୁଇଁ କେନ ନାପି କରି ଇ କରିଛେଁ ଯେ ଇ ଶାଢ଼ୀ ହେନ୍ତା ବି ତ ଟାନି ହିଁ ହଉଥିସି, ସେ ପ୍ଲାଷ୍ଟିକ୍ ଟାନି ହେଲା ବାଗି। ତ ଇଟା ଟିକେ କିନି ଛୋଟ୍ ବଡ଼୍ ଛୋଟ୍ ବଡ଼୍ ହେଇଥିଲା, ଯେନ୍ତା ତେନ୍ତା କରି କାମ୍ ଚଲୁଥାଉ ଏନ୍ତା ଭାବ୍ଲି ମୁଇଁ। ଆରୁ ବଡ଼୍ ସୁଜା ବି ନାଇଁ ଥିଲା କିନି, ତ ଆରୁ ଫେର୍ ଠିକ୍ ସେ କରି ମୁଇଁ କାଟି କରି ଯଦି ଇଟାକେ ଭଲ୍ସେ କରି ସିଲେଇଥିତି ବୋଲେ ଠିକ୍ ହେଇଥିତା। ଲେକିନ୍ ମୁଇଁ ତ ଯେନ୍ତା ପାର୍ଲେ ହେନ୍ତା ଟିପି ଟୁପା ଦେଇଛେଁ, କାମ୍ ଚଲୁଥାଉ ବେନି। ଆରୁ ତାପରେ ଇ ସାଇଡ଼୍ରେ ବି ଇଟା ମୁଇଁ ପିଟ୍ଲି, ଲେକିନ୍ ଇ ସାଇଡ଼୍ରେ କିନି ଖୁଟି ନାଇଁ ପିଟି ହଉଥିଲା, ମାନେ ଘିଚି ଘିଚି ହେଇଯାଉଥିଲା। ତାପରେ ଯେନ୍ତା ତେନ୍ତା କରି ଆଡ଼ଜଷ୍ଟ କରି କରି ପିଟ୍ଲି ଲାଷ୍ଟକେ। ଆରୁ ଲାଷ୍ଟକେ ଫାଇନାଲି ଆପଣମାନଙ୍କ ସାଙ୍ଗେ ମୁଇଁ ଦେଖାମି କେନ୍ତା ଲାଗ୍ଲା ଏବେ। ଆର୍ ଆଘ କିନି ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା। ଆର୍ ଗୁଟେ ଶାଢ଼ୀ ହେଇଥିଲେ ମାତ୍ର ଭଲ୍ ହେଇଥିତା। ଥିଲା ବି ଶାଢ଼ୀ, ଲେକିନ୍ ହେଟା କିନି ନୂଆଟା ଏ, ହେଥିର୍ଲାଗି ମୁଇଁ ଦେଖ ବହୁତ୍ ଦିନ୍ ପିନ୍ଧବାର୍ ବି ନାଇଁ ଶାଢ଼ୀକେ, ମାନେ ହେଇ 2-4 ମାସ୍ ଏନ୍ତା ପିନ୍ଧିଥିମି। ତ ହେଥିର୍ଲାଗି ହେ ଶାଢ଼ୀକେ କିନି ମତେ ଟିକେ ଲୋଭ୍ ଲାଗ୍ଲା। ଏଛେନ୍କା ଏଇଟା ଚିରି ଦେମି, ଫେର୍ 2-4 ଦିନ୍ ଗଲା ପରେ ତ ଫେର୍ ଥରେ ହେନ୍ତା ବି ନୂଆଖାଇ 15 ଦିନ୍ ପରେ ଜନ୍ମାଷ୍ଟମୀ ସରିଲା ପରେ ନୂଆଖାଇ ଯଦି ସାମାନ୍ ଯେନ୍ ଶାଢ଼ୀ କପଡ଼ା ଘିନି ଯିମୁ ବେଲେ ତ ଏଟାକେ ଫିକ୍ବାର୍ ଏଖା ପଡ଼ବା। ତ କେଁ କର୍ମି ବେନି। ଆର୍ ଯଦି ନେଇ ଯଦି ସେ କପଡ଼ାଟା ଘିନି ଯିମୁ ବେଲେ କିନି କଟନ୍ ଶାଢ଼ୀ କେତେଟା ଅଛେ, ତିନ୍ ଚାରିଟା ମୋର୍ ପାଖେ ଅଛେ କଟନ୍ ଶାଢ଼ୀ, ଯେନ୍ଟା କି କିନି ମୁଇଁ ସିଲାମି ଆରୁ ଛୋଟ୍ ଛୋଟ୍ କରି କାଟ୍ମି ଆରୁ ମାନେ ଡିଜାଇନ୍ କରି କରି ସିଲାମି। ଆରୁ ମିନି ସିଲାଇ ମସିନ୍ଟେ ବି ଘିନି ପକାମି, ନିଜେଟା ନିଜେ ସିଲେଇ ହେଲେ ପକାମି ବୋଲଛେଁ। ତ ଏବେ ଦେଖିପାରୁଥିବ କେନ୍ତା ଦିଶଲା, ଭଲ୍ ଲାଗ୍ଲା କି ନାଇଁ ଯେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆରୁ ଇନ ସର୍ଟସ୍ ଭିଡ଼ିଓ ବନାବାର୍ ଲାଗି ବି ପରଫେକ୍ଟ ବନଲା ଜାନିଛ, ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ହେବା ଆରୁ ଲାଇଟିଂ ବି ଠିକ୍ ଆସ୍ବା। ମୋବାଇଲ୍ ଲାଗି ସିନା ଏବେ ଲାଇଟିଂ ଠିକ୍ ନାଇଁ ଆସ୍ବାର୍, ଲେକିନ୍ ପରେ ତ ଲାଇଟିଂ ଠିକ୍ ଆସ୍ବା ନା। ଇନ ତାପରେ କିନି ମୁଇଁ ଟିକେ ଟିକେ ଟିପି ଦଉଥିଲି, ମାନେ ଏନ୍ତା ସିଧା। ତ ଶାଢ଼ୀକେ କିନି କାଟ୍ମି ଆରୁ କିନି ପର୍ଦା ବାଗି ଏନ୍ତା ସିଲେଇ ଦେମି ଆରୁ ଚୁନ୍ ଚୁନା ଟିକେ ପୁଥିଦେମି, ଘର୍ ଟିକେ ମସ୍ତ ଦିସ୍ବା। ତ ଭାବିଛେଁ ଖାଲି ଭଲ ତ, ଲେକିନ୍ ଇଥି କିନି ଦେବ୍ ଟିକେ ହେଲ୍ପ ନାଇଁ କଲେ କେନ୍ତା ଆର୍ ମୁଇଁ ଗୁଟେ ଲୋକ୍ ଥୋଡ଼ି କରିପାରମି? ଚୁନ୍ ବସ୍ତେ ନାଇଁ ଆସ୍ବା ଘର୍କେ ବେଲେ କେନ୍ତା ଆର୍ ଆନ୍ମି କହ? ତ ମୁଇଁ ତ ଯାଇ ନାଇଁ ପାରବାର୍ କି ଆମର୍ ତ ଗାଡ଼ି ବି ନାଇଁ ନା, ଗାଡ଼ି ଥିତା ବେଲେ ଗାଡ଼ି ବି ଟିକେ ଚାଲ ମହାଲିଙ୍ଗ ଖୁସ୍ ଖୁସ୍ ଆର୍ ଘିନିକରି ପଲେଇ ଆସ ବୋଲତି ଭିନି। ତ ଇନ ମୋର୍ କିନି ଝାଲ୍ରେ ପୁରା ହାଲତ୍ ଖରାପ୍ ହେଇଯାଇଥିଲା ନାଇଁ ଜାନିଛ, ପୁରା ଏତ୍କି ବତରେ ଝାଲ୍ ଦଉଥିଲା ଯେ କହନି ନା। ତ ରନ୍ଧା ଘର୍ ଫେର୍ ଆରୁ ଖରା ବି ଯେନ୍ ବତରେ ଦଉଛେ କିନି ପୁରା ମାନେ ନେକ୍ସଟ ଲେଭେଲ୍, ପୁରା ଖରା ମାସ୍ ବାଗି ଖରା ଦଉଛେ। ତ କେନ୍ତା ଦିଶଲା କମେଣ୍ଟ କରବେ ନିଶ୍ଚୟ, ପୁରା ମସ୍ତ ଦିଶଲା ନା? ତ ଏନ୍ତା ସବୁଆଡ଼େ ହେଇଥିଲେ ପୁରା ଆର୍ ମସ୍ତ ହେତା। ଆରୁ ତାପରେ ଡବା ପତର୍କେ ବି ଟିକେ ଗଜ୍ ଗଜ୍ କରି ରଖିଦେଲି, ଡବା ପତର୍ ଇ ବାଟେ ସେ ବାଟେ ହେଇଯାଇଥିଲା, ତ ଡବା ପତର୍କେ ରଖିଦେଲି। ଆରୁ କିନି ଆଜି କାଣା ରାନ୍ଧିଛେଁ କାଣା ନାଇଁ ଯେ କିଏ ଜାନି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ତ କର୍ମି ନିଶ୍ଚୟ, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ବନିକରି ରହିବେ। ଆରୁ ଏତେବେଲେ ତକ୍ ଦେଖିଲେ ନା ଭିଡ଼ିଓକେ, ଯଦି ଭଲ୍ ଲାଗ୍ଲା ତ ପ୍ଲିଜ୍ ଗୁଟେ ଲାଇକ୍ କରିଦିଅନ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥାନ୍। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି ହେଲେ ସବସ୍କ୍ରାଇବ୍ ନାଇଁ କରନ୍, ଲେକିନ୍ ମୋର୍ ଭିଡ଼ିଓ ଦେଖସନ୍। ମାନେ ସବସ୍କ୍ରାଇବ୍ କଲା ଲୋକ୍ ଯଦି 40% ଦେଖିବେ ବୋଲେ 60% ବିନା ସବସ୍କ୍ରାଇବ୍ କଲା ଲୋକ୍ ମାନେ ଦେଖସନ୍, ବାକି ଦେଖସନ୍ ତ ସବସ୍କ୍ରାଇବ୍ କରିଦେଇଥାନ୍, କାଣା ଅସୁବିଧା ହେବା?
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବ ପର୍ଦା ଆର୍ ଗୁଟେ ଶାଢ଼ୀ ହେଇଥିଲେ ମସ୍ତ ହେଇଥିତା, ଲେକିନ୍ ପର୍ଦା ଗୁଟେ ଘିନି ଆନମି ନା, ଯେତେ ଦିନ ତକ୍ ପର୍ଦା ନାଇଁ ଆନବାର୍ ସେତେ ଦିନ ତକ୍ ଏଥି କାମ ଚଲୁଥିବେନି। ଏଇଟା ପିଟି ଦେନି। ତ ଆଘ ଦେଖ କେତେ ଅବସ୍ଥା ଦିଶୁଥିଲା, ଏଇ ସାଇଡ଼୍ରେ ଯେନ୍ ଅବସ୍ଥା ମାନେ ଅଛି କିନି ସବୁ ଦିଶୁଥିଲା, ତ ଭଲ୍ ନାଇଁ ଲାଗୁଥିଲା ନା। ତ ହେଥିର୍ଲାଗି ଏଇଟା ଟିକେ ଏଇଟା ପିଟି ଦେଇଛେ। ଆରୁ ଏଇଟା କିନି ଘିନି ଆନମି ପର୍ଦା ଗୁଟେ, ମାନେ ଯେନ୍ ନର୍ମାଲି ଯେନ୍ କପଡ଼ା ନାଇଁ ମିଲ୍ସି ଏନ୍ତା କପଡ଼ା ଆନମି ଆରୁ ପୁରା ମାନେ କଭର୍ କରିଦେମି। ଆରୁ ଇନିକେ ଟିକେ ଜଷ୍ଟ ବାଟ୍ ଛାଡ଼ି ଦେଇଥିମି କିନି, ଯେନୁ କି ସିଆଡ଼େ ଯାଇ ଆସି ହଉଥିବା।
ଆର୍ ସେଟା ଗୋଟେ ବି କ୍ୱାର୍ଟର ଟାଇପ୍ର ହେଇଯିବା। ଆରୁ ପଛେ କିନି ଖରା ଦିନ ବାଢ଼ା ଦେମି। ଏନ ବାଢ଼ା ଦେମି ବୋଲିଥିନି ତ ଦେବ୍ ଲାଗି ଏଖାନ୍ ନାଇଁ ଦେଇପାରନି। ସେ କହିଲେ ଯେ ନାଇଁ, ହେଟା ବାଢ଼ା ବୁଢ଼ି ନାଇଁ ଦିଅ, ଆରୁ ଇଟ୍ ଘିନି ଦେମି ତ ସେନ କାଥି ଉଠେଇଦେମା ଏତ୍କି ଟାଇମ୍ ଗୁଟେ ଗୁଟେ ଇଟ୍ର ବୋଲିଥିଲେ, ତ ନାଇଁ କରିଦେଲେ। ତ ବସ୍ ସେଟା ଥିଲା କଥା। ଆର୍ କେନ ପଡ଼ଲା ରେ? ତ କେନ୍ତା ଲାଗଲା ଏବେ? ଠିକ୍ ଅଛି ନା? ଖାଲି ମୋର୍ କ୍ୟାମେରାର କ୍ୱାଲିଟି ଟିକେ ଭଲ୍ ନାଇଁ ଆସ୍ବାର୍ ବୋଲିକରି ଠିକ୍ ସେ ଆପଣମାନଙ୍କୁ ନାଇଁ ଦିଶବାର୍। ବାକି ଝାଲ୍ ବହୁତ ଘସରି ଗଲାନ ମତେ। ଆରୁ ଏବେକା ତ ମୋର୍ ଭାତ୍ ହେଇଗଲାନ, ଭାତ୍ ଗାଲି ଦେଲିନ। ଆରୁ ମାଂସ ମାଛ୍ ଅଛି କିନି କାଲିର ରାନ୍ଧଲାଟା, ତ ହେଥିର୍ଲାଗି ମୁଇଁ ଏବେ ତୁନ୍ ନାଇଁ ରାନ୍ଧନା, ଭାବି ଦେସି। 12 ବାଜିଗଲାନ, ତ ମୁଇଁ ଏବେ ନାଇଁ ଖାଏ। ତାଲ୍ ସିଙ୍ଗଡ଼ା ଦୁଇଟା ଖାଇଦେଇଛେଁ, ତ ମତେ ନାଇଁ ଜିରବାର୍, ପାଏନ୍ ଟିକେ ପିଇସି। ଭିଡ଼ିଓକେ ଇନ ଏଣ୍ଡ କରସି। ଦେଖା କରମି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ, ସେତେବେଲେ ତକ୍ bye bye and take care. ଆର୍ ପିଆରା ପିଆରା କମେଣ୍ଟ କରବେ ଆପଣମାନେ, ଆର୍ ମତେ ଜଣାବେ। ଆର୍ କିଛି ବି ଆପଣମାନେ ସଜେସନ୍ ଥିବା ତ ମତେ ଜଣାବେ, ଯେନ କି ମୁଇଁ ନୂଆ ନୂଆ କିଛି ଚେଞ୍ଜ କରିପାରମି। ତ thank you so much ସମସ୍ତଙ୍କେ। ରହିସି ମୁଇଁ ଆଜି, ବାଏ ବାଏ, ଟେକ୍ କେୟାର।